ଓଡ଼ିଶା ଗ୍ରେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆୟୋଜିତ ହେବ। ପ୍ରଥମ ସେମିଫାଇନାଲକୁ ଜିତି ନେଇଛନ୍ତି ବାପୁ ସ୍ପୋର୍ଟିଂ କ୍ଲବ ଏବଂ ଦ୍ୱିତୀୟ ସେମିଫାଇନାଲ ବର୍ତ୍ତମାନ ଚାଲିବ, ଯାହାକି ରିଆ ଫାଇଟର୍ସ ଏବଂ ନ୍ୟୁ ଷ୍ଟାର 11 ପେଡାଗଡି ମଧ୍ୟରେ। ରିଆ ଫାଇଟର୍ସ ଟସ୍ ଜିତି ଖେଳିବାର ସୁନ୍ଦର ମୌକା ପାଇବେ ଏହି ସେମିଫାଇନାଲ, ଦ୍ୱିତୀୟ ସେମିଫାଇନାଲ, ଯାହାକି ନ୍ୟୁ ଷ୍ଟାର
ସୁନ୍ଦର ଭାବରେ ମାରିଛନ୍ତି, ବହୁତ ବଢିଆ। Welcome six, ସ୍ୱାଗତମ ଛକ୍କା। ପୁଣି ଜୋରଦାର ମାରିବା ପାଇଁ ପ୍ରୟାସ ଥିଲା, ବ୍ୟାଟ୍ ବଲରେ ଠିକ ସେ ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ସୁନ୍ଦର fielding.
New Star 11. Beautiful shot, beautiful shot. He just punches the ball to the point area and gets the
wicket ପ୍ରତିଭାର ଅନ୍ୱେଷଣ। There is a sound of into the gloves of the keeper. Got it. This is the ball of first wicket.
A very good comeback by the bowler Krishna.
Batting କରୁଛି, ସୁନ୍ଦର ବୋଲିଂ।
ଏଥି ସହିତ ପ୍ରଥମ ଓଭରର ପରିସମାପ୍ତି ଘଟିଛି। ପ୍ରଥମ ଓଭରରେ ନ୍ୟୁ ଷ୍ଟାର 11 10 ରନ୍ ସଂଗ୍ରହ କରିଛନ୍ତି ଏକ ୱିକେଟ ବିନିମୟରେ ଏବଂ ମାନସ ମଣ୍ଡଳ, ଯିଏକି ଚମତ୍କାର ଫର୍ମରେ ଦେଖାଯାଉଥିଲେ, ଗୁଡ ଷ୍ଟାର୍ଟ ମିଳିଥିଲା ତାଙ୍କୁ, ତାଙ୍କ ବ୍ୟାଟରୁ ଗୋଟେ ସୁନ୍ଦର ସଟ୍ ଦେଖିବାକୁ ମିଳିଥିଲା ସିଧା କମେଣ୍ଟ୍ରି ଏରିଆ ନିକଟକୁ। ସୁନ୍ଦର ସଟ୍, ସୁନ୍ଦର ଭାବରେ ଖେଳିଛନ୍ତି। Very good cricketing shot straight to the mid off player for a single run. ଗତିକୁ ବଢାନ୍ତୁ।
In the
This is soft dismissal, soft dismissal.
The finger rose, fall of another wicket. ତାଙ୍କ ୱିକେଟର ପତନ ଘଟିଛି।
ଦୁଇଟି ବହୁମୂଲ୍ୟ ୱିକେଟ ହରାଇଛନ୍ତି ପାୱାର ପ୍ଲେ ଭିତରେ। ନିଶ୍ଚିତ ରୂପେ ଏହି ପାୱାର ପ୍ଲେରେ ରିଆ ଫାଇଟର୍ସର ବୋଲରଙ୍କର ଦବଦବା ଜାରି ରହିଛି।
ପାୱାର ପ୍ଲେରେ ବୋଲରଙ୍କ ପାୱାର ଦେଖେଇ ଚାଲିଛନ୍ତି ରିଆ ଫାଇଟର୍ସର ବୋଲର୍ସ ମାନେ। ବହୁତ ବଢିଆ ଶୁରୁଆତ ଥିଲା, ପ୍ରଥମ ବଲରେ ଛକ୍କା, କିନ୍ତୁ ତାପରେ ଖେଳିଥିଲେ ସେ ନିଜେ ମ୍ୟାଚ୍ ୱିନର ରୋଲ ପ୍ଲେ କରିଥିଲେ।
ବାରମ୍ବାର ଆମେ କହି ରଖିବୁ ଯେ ଆମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଆମକୁ କୌଣସି ପରିସ୍ଥିତିରେ ଆମ୍ପାୟାରଙ୍କ ନିଷ୍ପତ୍ତିକୁ ମାନି ନେବାକୁ ପଡିବ। ସମସ୍ତ ପ୍ଲେୟର୍ସକୁ ଅନୁରୋଧ, ସମସ୍ତେ ଗୋଟେ ଖେଳୁଆଡ଼ ମନୋଭାବ ନେଇ ଆମେ ମ୍ୟାଚ୍
In the air, ହବାରେ ଅଛି, ଫିଲ୍ଡର ଫମ୍ବଲିଂ କରିଛନ୍ତି। ଫାର୍ଷ୍ଟ ଚାନ୍ସ, ସେକେଣ୍ଡ ଚାନ୍ସରେ କ୍ୟାଚଟିକୁ ଫିନିଶ କରିଛନ୍ତି। ଏହା ଭିତରେ ତୃତୀୟ ୱିକେଟର ପତନ ଘଟିଛି। ଜୋରଦାର ସଂଘର୍ଷପୂର୍ଣ୍ଣ ଖେଳ। ପେଡାଗଡ଼ିର ତୃତୀୟ ୱିକେଟର ପତନ ଘଟିଛି।
This time he puts the ball, but straight to the end, misfield, misfield, misfield by Acharya. They have to fight for this because they have scored only 86 runs and the target is just 87. They have to do or they have to perform a very strict field lines. ଆକାରରେ।
Once again, power!
Sai ଶଙ୍କର କନଫିଡେନ୍ସକୁ ଯୋଗେଇ ଦେଲେ ମିଷ୍ଟର ଆଚାର୍ଯ୍ୟ ମିସଫିଲ୍ଡ ଦ୍ୱାରା, ଯାହାର ପରିଣାମ ସ୍ୱରୂପ ଗୋଟେ ବାଉଣ୍ଡ୍ରି ଦେଖିବାକୁ ମିଳିଲା, ଗୋଟେ ମ୍ୟାକ୍ସିମମ୍ ଦେଖିବାକୁ ମିଳିଲା ପଶ୍ଚିମ ପଟୁ। This time Sai Shankar wants to hit the ball to the fence but unable to connect. The required run rate is This is a very good. This time he grabs the room and he collects and accepts the room and hits the boundary over the point fielder. What a shot! What a shot by Sai Shankar. The fielders. And this time straight to the mid of players and first wicket down by Riya Fighters, and first breakthrough has been given to the team by Anjan Kumar Lenka.
Anjan Kumar Lenka brought the first breakthrough for Painagadi Fighters. ବହୁତ ସୁନ୍ଦର ବୋଲିଂ ଥିଲା, ବହୁତ ସୁନ୍ଦର ବୋଲିଂ ଥିଲା, ବହୁତ ସୁନ୍ଦର କମବ୍ୟାକ୍।
ନିଶ୍ଚିତ ରୂପେ ସାର୍। ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ରେ ମଣ୍ଟୁ।
What a start! What a fine start! One bounce ball into the fence. Dangerous batsman Mantu. Attacking batsman Mantu.
Sir, ମୁଁ ଆଶା କରିବି ଯେ ଗୋଟେ ଫିଲ୍ଡିଂରେ କିଛି ଚେଞ୍ଜେସ୍ କରିବାର ଅଛି, କାରଣ ଆମେ ପୂର୍ବ ମ୍ୟାଚରେ ଦେଖୁଥିଲୁ ଯେ ଲଙ୍ଗ ଅନ୍ ଅଞ୍ଚଳରେ ମଣ୍ଟୁ ବହୁତ ଷ୍ଟ୍ରଙ୍ଗ। ତେଣୁ ସେଇଠି ପ୍ରୋଟେକ୍ସନ ଦେଇଥିଲେ ହୁଏତ କିଛି ଚମତ୍କାରିତା ହେଇପାରିଥାନ୍ତା।
He could play shot anywhere. 360 degree shot. Montu could play. ମୁଁ ଲାଷ୍ଟ ମ୍ୟାଚରେ ଦେଖିଥିଲି ମଣ୍ଟୁ ଲଙ୍ଗ ଅନ୍।
ସାର୍, ଓ ଗୁଡ୍ ପିସ୍ ଖେଳିବା ପାଇଁ। Once again very good.
Once again, jump back, one bounce ball into the fence.
ନିଶ୍ଚିତ ରୂପେ ସେ ନିଜ ପାଇଁ ସୁଯୋଗ କ୍ରିଏଟ କଲେ, ନିଜେ ମୁଭ୍ କଲେ ଏବଂ ଗୋଟେ ସୁଯୋଗ। This time is, but do not carry to the Kuliana B.
Once again, times it perfectly. Look at the